ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଯଦି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାହେଲେ ମୁଁ କହି ରଖୁଛି, ମୋ ନାଁଟି ହେଲା ମାନସ ରଞ୍ଜନ। ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯଦି ଜାଣିନାହାନ୍ତି ଏ ଭିଡ଼ିଓଟା କାହା ଉପରେ, ଥମ୍ବନେଲ୍ ଦେଖିକି ପଳେଇ ଆସିଛନ୍ତି, ତ ମୁଁ କହି ରଖୁଛି, ଭିଡ଼ିଓଟା ହେଉଛି ଆକ୍ଚୁଆଲି ଆମର ଇଣ୍ଟରନେଟ୍ ଦୁନିଆରେ, ମାନେ ଆମ ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ, ମିମ୍ ହଉ, କମେଡ଼ି ହଉ, କିମ୍ବା ଯୋଉ ଭିଡ଼ିଓକୁ ଦେଖିକି ଟିକେ ହସ ଲାଗେ, ଖୁସି ଲାଗେ, ମନ ହାଲକା ହେଇଯାଏ, ତ ଘୁରି ବୁଲୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଉ ମାନେ ଫ୍ୟାମିଲିଠୁ ବି ବହୁତ ଅଧିକା।
ଫ୍ୟାମିଲିଠୁ ବି ବହୁତ ଅଧିକା।
ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ବସି ଟିକେ ହସ ଖୁସି ହବା। ଆଉ ଏତିକି ତ କଥା, ଆଉ ଜୀବନରେ କ'ଣ ରଖିଛି ଖାଲି ହସ ଖୁସି ଛଡ଼ା। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ହେଲେ ଆଗକୁ ବଢ଼ିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ, ଯଦି କମେଣ୍ଟ କରିନାହାନ୍ତି ତେବେ କମେଣ୍ଟ କରିଦିଅନ୍ତୁ। ନାଇଁ, କମେଣ୍ଟ ଏବେ କରିବେନି, ଦେଖି ସାରିଲା ପରେ କରିବେ, ଏବେ କରିକି ଲାଭ କ'ଣ? ସେୟାର ବି କରିଦେବେ ନିଜ ସାଙ୍ଗମାନଙ୍କ ସହିତ ଯଦି ଭିଡ଼ିଓ ବହୁତ ଭଲ ଲାଗିଲା। ଆଉ ଏପର୍ଯ୍ୟନ୍ତ ଯଦି ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କ'ଣ କରୁଛନ୍ତି? ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଏତେ କଥା କହିଲିଣି, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ, ମୋର ଗୋଟେ ଚ୍ୟାନେଲ ଅଛି ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ ବୋଲି, ତ ସେଥିରେ ପ୍ରଥମେ ଯାଇକି ଭିଡ଼ିଓ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ ଭିଡ଼ିଓ। ଯଦି ଭଲ ଲାଗିଲା ତାହେଲେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ମଧ୍ୟ ସେଠି ବି କରିଦେବେ। ମିଷ୍ଟର ମଙ୍ଗୁ, ଗୋଟେ ହେଲା ମାନସ ରଞ୍ଜନ ଜୋକ୍ସ, ଆଉ ଗୋଟେ ହେଲା ମିଷ୍ଟର ମଙ୍ଗୁ, ଦୁଇଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ବଢ଼ିବା ଭିଡ଼ିଓ ଆଡ଼କୁ। Let's roll our intro. କଥାରେ କଥାରେ ଚୋରା ବିରୋଧୀରେ କରିଦିଅ ମତେ ବନ୍ଦୀ ସାହିତ୍ୟ ଦିଦି। ଓ, ଇଣ୍ଟ୍ରୋ ସରିଗଲା କି? ଆଚ୍ଛା, ତାହେଲେ ବଢ଼ିବା ଭିଡ଼ିଓରେ। ତେବେ ବଢ଼ିବା, ଆମର ପ୍ରଥମ ଭିଡ଼ିଓରେ କ'ଣ ଅଛି ଦେଖିବା। ଲଙ୍କା ବାଟିଲେ ବେଶୀ ରାଗ।
ଗୋଟେ ସ୍ୱାମୀ ରାତିକେ 5 ଥର ସ୍ତ୍ରୀ ପାଖକୁ ଆସେ, ସେଇଟା ମତେ ପସନ୍ଦ ନୁହେଁ। ସେ ତାଙ୍କର ଦରକାର ସବୁବେଳେ। ପିଲାଙ୍କ ଖୁସି ନାହିଁ କି ମୋ ଖୁସି ନାହିଁ, କେବଳ ତାଙ୍କର ହିଁ ଖୁସି। ଯାହା ଚାଲିଥିଲା ମୁଁ ସହି ଯାଉଥିଲି, ହଁ ପିଲାମାନଙ୍କ ମୁହଁକୁ ଅନେଇକି ସହି ଯାଉଥିଲି, କିଛି ନାହିଁ। ସମସ୍ତଙ୍କ ସାମ୍ନାରେ ବି ସେ କହିଲେ, ସ୍ୱାମୀ ସ୍ତ୍ରୀ ଭିତର କଥାଟା ଯଦି ପବ୍ଲିକ ହବ କେମିତି ଲାଗିବ ସେ ସ୍ତ୍ରୀ କି? ସେଥିଲାଗି ମୁଁ ରହିଲିନି। ଆମ ବାଡ଼ିଲେ ଯେମିତି ମୁଁ ଆମ ଘରକୁ ଗଲି ଭାରି। ସେଠୁ ବାପା ମା ବୁଝେଇଲେ, ହଁ ପିଲାମାନଙ୍କ ମୁହଁକୁ ଅନେଇକି ତୁ ଯା। ସେଟା ବି କହିପାରିଲିନି ଘରେ କାହାକୁ, ସେ କଥାଟା କାହାକୁ କହିବି? ମୋ ଭାଉଜଙ୍କୁ କୁହେ, ସିଆଡ଼ୁ କହିଲେ କ'ଣ କରିବା ଆଉ, ପିଲାଙ୍କ ମୁହଁକୁ ଅନେଇକି ତମେ ଯାଅ। ମୁଁ ଆସିଲି, ପୁଣି ସେଇଆ।
ବହୁତ ଅଦ୍ଭୁତ କଥା ତ ଏଇଟା, ବଡ଼ ଅଜବ କଥା ଯେ ଆପଣଙ୍କୁ ଏ ଦୋଷଟା ଏ ଭିତରୁ ତ ବାହାରିବା କଥା। ଏଇଟା ତ ଗୋଟେ ସମାଜରେ ମଣିଷର କଥା ନୁହେଁ।
ସେ ଯୋଉଗୁଡ଼ା କହୁଛି ସବୁ ମିଛ, ସମ୍ପୂର୍ଣ୍ଣ ମିଛ। କିନ୍ତୁ ତାର ମୋ ପ୍ରତି ଆଉ ଇଏ ନାହିଁ। ସେ କହିଲା ତୋ ସହିତ ମୋର କିଛି ସମ୍ପର୍କ ନାହିଁ ନା ତୁ ମୁଁ ତୋ ପାଖରେ ରହିପାରିବିନି।
ଖାଲି ଏତିକି କହିବି ଭାଉଜ, ପବ୍ଲିକ ପ୍ଲାଟଫର୍ମରେ କହିବାଟା ଠିକ୍? ଆକ୍ଚୁଆଲି ସତ କହୁଛି, ମୁଁ ଏ ଏପିସୋଡ଼ ଦେଖିନି। ଏପିସୋଡ଼ର ଗୋଟେ ଛୋଟ କ୍ଲିପ୍ କିଏ କାଟିକି ମିମ୍ ଟାଇପ୍ର ବନେଇଛି, ସେଇଟା ମୁଁ ଦେଖିବାକୁ ମାନେ ଆପଣମାନଙ୍କ ସହିତ ବସିକି ଦେଖ। ଏପିସୋଡ଼ ଦେଖିକି ଯଦି ମାନେ ଏପିସୋଡ଼ ଯଦି ମୁଁ ଦେଖିଥାନ୍ତି, ମୋ ନିଜ ଓପିନିଅନ୍ ଦେଇଥିଲେ ମୋତେ ଲାଗିଥାନ୍ତା ନାଇଁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଯେହେତୁ ମୁଁ ଏପିସୋଡ଼ ଦେଖିନି, ତ ମୁଁ ୟା ଉପରେ, ଏଇ ଟପିକ୍ ଉପରେ କିଛି କହିବାର ନାହିଁ। କଥା ଏତିକି। ତେବେ ବଢ଼ିବା, ଆମର ଦ୍ୱିତୀୟ ଭିଡ଼ିଓରେ କ'ଣ ଅଛି ଦେଖିବା। ଭୁଲ ରଜ କୁଇନ୍, ଏଠି ଯଦି କିଛି କହିବି ତାହେଲେ ବିବାଦ ହେଇଯିବ। ମୁଁ ମାଣିଆବନ୍ଧ ଗ୍ରାମବାସୀଙ୍କ ତରଫରୁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏମିତି କ'ଣ ହେଲା କି?
ଡିସିପି ର ଫୁଲ ଫର୍ମଟା କଣ ଆଟଲିଷ୍ଟ କହିଦିଅ। ପୋଲିସ, ବଟ୍ ପୋଲିସ ତ ଆସୁନି। ଷ୍ଟାର୍ଟିଂରେ ତ ପୋଲିସ ନାହିଁ ହିଁ, ମାନେ ଏଣ୍ଡିଂର ପୋଲିସ, ବଟ୍
ଓ।
ମୁଁ ନର୍ଭସ୍ ହେଇଯାଉଛି।
ଆଚ୍ଛା।
କାଇଁ ହଉଛ? ତମକୁ ଦେଖିକି ମୁଁ ନର୍ଭସ୍ ହଉଛି। ମାନେ ମୁଁ ଅନୁଗୁଳରୁ ନୁହଁ, ବଟ୍ କଟକରୁ ବି ନୁହଁ। ଆଉ ତ କୋଉଠୁ? ମୁଁ ମାଣିଆବନ୍ଧରୁ ଆସିଛି।
ହେଁ?
ଗୋଟେ ଛୋଟ ସ୍ମଲ୍ ଭିଲେଜରୁ ବିଲଙ୍ଗ କରୁଛି, ଯୋଉଟା ମାଣିଆବନ୍ଧ।
ଠିକ୍।
ଏଇଟା ତ ଇଜି। ରେନବୋର ସାତଟା କଲର କହିପାରିବ? ହଁ, କୁହ।
ହଁ, କୁହ, କୁହ, କୁହ।
ଲାଇନ୍ ୱାଇଜ କହିବ। ରେଡ୍, ତାପରେ ଭାଓଲେଟ୍, ତାପରେ ପର୍ପଲ୍।
ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିଛି, ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ, ଶିକ୍ଷା ନିଡେଡ୍, ପାଠ ପଢା ବହୁତ ଜରୁରୀ, ନହେଲେ ଏଇଭଳିଆ ପରିସ୍ଥିତି ହବ। ରେଡ୍, ସେ ଯେତେବେଳେ ଭାଉଲ ମାନେ ଯୋଉ ଇନ୍ଦ୍ରଧନୁର କଲର କହିଲା ଫାଷ୍ଟ ରେଡ୍, ମୁଁ ଫାଷ୍ଟ ଭାବିଲି, ମୁଁ ଭାଓଲେଟ୍ ଭାବିଥିଲି। ତାପରେ ଯେତେବେଳେ ରେଡ୍ କଲା, ମୁଁ ଭାବିଲି ବୋଧେ ତଳ ଆଡୁ ଷ୍ଟାର୍ଟ କରିବ। ରେଡ୍ ପରେ ଭାଉଲେଟ୍। ବାଘ ନିଶ ହନାଲା, ସେଇଟା ଗୋଟେ ଜିନିଷ ଛୁଆ ବେଳେ ପଢା ହେଇଥିଲା, ପଢା ହେଇଥିଲା। ଯେତେବେଳେ ମାଷ୍ଟର କହୁଥିଲା ବାଘ ନିଶ ହନାଲା, ତମେ ବାଘ କଥା ଭାବି ଦେଇଛ ନନ୍ଦନକାନନ ବାଘ। ଡିସିବି ଫୁଲ ଫର୍ମ ପୋଲିସ। ଏକ୍ସକ୍ୟୁଜ କ'ଣ ଦିଆହଉଛି? ପୋଲିସ ତ ଅଛି, ଆଉ ତାରି ଭିତରେ ପି ଅଛି ମାନେ ପୋଲିସ ଅଛି। ପଛରେ ଥାଉ ଆଗରେ ଥାଉ, ଆଗ କୁହାଯିବ ପୋଲିସ। ଡି ସି କୁଆଡେ ଗଲା ଆମେ ଜାଣିନୁ। ସଭିଏ ପଢନ୍ତୁ, ସଭିଏ ପଢନ୍ତୁ। ନେକ୍ସଟ ଭିଡ଼ିଓ। ଦିଦି ମାନେ ଯୋଉମାନେ ଯାଉଛନ୍ତି ଶୋକୁ, ରଜ କୁଇନ୍ ହଉ କିମ୍ବା ଯେତେ ସବୁ ଶୋ ଅଛି ଆମ ରଜ ସୁନ୍ଦରୀ କିମ୍ବା କଲେଜର ଏଇ ଯୋଉ କ'ଣ ଗୋଟେ ଥିଲା ଏଇ ଯୋଉ ଶୋ, ଏ ଶୋରେ ପ୍ରଥମେ ସଜବାଜ ହବା ଅପେକ୍ଷା ପ୍ରଥମେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଓଡ଼ିଆ ସାହିତ୍ୟ ବହି, ଇତିହାସ, ଭୂଗୋଳ, ଗଣିତ ଟିକେ ଟିକେ ପଢିକି ଯାଅ।
ଗୋଟେ କଲ୍ ଆଇଲାଣି। ହ୍ୟାଲୋ ଧନ, ତମେ କ'ଣ କହୁଥିଲ? ଯିବ ପରା ରଜ କୁଇନ୍କୁ? ଆଚ୍ଛା, ତମେ ଯୋଉ ରଜ କୁଇନ୍କୁ ଯିବ ବୋଲି କହୁଛ, ପଣିକିଆ ମନେ ଅଛି ତ? 2 ପଣିକିଆ, 3 ପଣିକିଆ, 4 ପଣିକିଆ, 2 ନେଇ 15 ଯାଏ ମନେ ପକେଇଦେବ। ତାପରେ ଆମର କେତେଟା ଜିଲ୍ଲା ଅଛି ଓଡ଼ିଶାରେ ମନେ ରଖିବ। ଆମ ଭାରତରେ କେତେଟା ରାଜ୍ୟ ଅଛି, ଆମ ଭାରତର ପ୍ରଧାନମନ୍ତ୍ରୀ କିଏ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ଜିଲ୍ଲାପାଳ କିଏ, ରାଜ୍ୟପାଳ କିଏ, ମନେ ରଖିବ। ଆଉ ଯତେ ମୋ ଶୁଣିଲି ସେଠି ତମର ବେଜିତ ହେଲା। ସେ ଫଟୋ ଯୋଉ ଭିଡ଼ିଓ କିଏ କାଟିକି ରିଲ୍ କରିକି ଭାଇରାଲ କଲା, ସେଇଦିନଠୁ ମତେ ଚିହ୍ନିବ ଆଉ, ବୁଝିଲ ନା? ନାଇଁ, ବେଶୀ କିଛି ନାହିଁ, ଆମେ ବ୍ରେକଅପ୍ କରିଦେବା ଆଉ କ'ଣ। ବୋଉଲୋ, ନାରୀ ମାୟା ବଡ଼ି ପାଣି, ହରେକୃଷ୍ଣ ବ୍ରହ୍ମା ନ ପଡ଼ିଲେ ଜାଣି ମୁଁ କ'ଣ ଜାଣିବି? ତଥାପି କହିଛି ତ, ଦେଖାଯାଉ ପଢ଼ିକି ଯିବ ମୋ ଧନ। ତେବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଭିଡ଼ିଓରେ କ'ଣ ଅଛି। ଚାଲ, ଏମିତି ଯାତ୍ରା ପାଗଳ ଆଉ କିଏ ଅଛନ୍ତି କି? ଦେଖିବା କିଏ କ'ଣ ଯାତ୍ରା ପାଗଳ।
ସବୁ ଶଳାଟି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଦେଖନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ
ରହିଯା, ରହିଯା ମୋ ଭାଇ, ରହିଯା ଭାଇ। ଏଠି କାନ୍ଦି କାନ୍ଦିକି ସାଗର ମାନେ ସମୁଦ୍ର ଲହଡ଼ି ବନେଇଦେବେ। ଏ ଭାଇ, ଏଇ ତୁଇ ଯାତ୍ରାକୁ ଏତେ ଭଲ ପାଉ? Actually emotion is emotion, emotion ସହିତ ମଜାକ ନାହିଁ। କାରଣ ମୁଁ ବି ନିଜେ ବି ଯେତେବେଳେ ଯାତ୍ରା ବସିକି ଦେଖେ, ଯଦି ଏମିତି କିଛି ଗୋଟେ ଇମୋସନାଲ ସିନ୍ ପଡ଼ିଗଲା, ସରିଗଲା କଥା। ଏତିକି ମୁଁ ଖାଲି ଆଖପାଖ ଚାରିପାଖକୁ ଅନେଇ, ଶଳା କିଏ ଗୋଟେ ମୋତେ ଦେଖୁନି ତ କାନ୍ଦୁଥିବାର, ଠିକ୍ ମୁଁ ଏମିତି କରିଦେବି। ମାନେ ବିଶ୍ୱାସ କରିବନି, ଯାତ୍ରାରେ ଏମିତି ତମକୁ ଏନକରେଜ କରିଦେବେ। ତମେ ଜାଣୁଛ ଆଗରେ ଅଛି, ଆଗରେ ଆକ୍ଟିଂ ଚାଲିଛି, ଆକ୍ଟର ଅଛନ୍ତି, ସେଟା ଷ୍ଟେଜ ମରା ହେଇଛି, ସେଟା ସତ ନୁହଁ, ସେଟା ଗୋଟେ ଆକ୍ଟିଂ, ମାନେ ସେଟା ଗୋଟେ ଷ୍ଟୋରି, ସେଟା ଗୋଟେ ବିଷୟ, ସେଟା ଗୋଟେ ବିଷୟବସ୍ତୁ। ବଟ୍ ଫିର୍ ବି ଏତେ ଏନଗ୍ରୋସିଂ ସେ ଜିନିଷ, ଆଖିରେ ଲୁହ ପଳେଇ ଆସିବ। ତା ଛଡ଼ା ଆଉ କିଛି ନାହିଁ ଉପାୟ। ତେବେ ଆଉ ଡେରି କରିବେନି, ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି। ଚାଲ।
Oops, sorry. तुम्हारा एटीट्यूड मेरी जूती के नीचे आ गया।
କ'ଣ ହେଲା, ମୁଁ କିଛି ବୁଝିପାରିଲିନି। ଆଉ ଥରେ ଦେଖିବା କି? Average attitude girl of my class. ଆଚ୍ଛା, ମୋ କ୍ଲାସ୍ର ଯେଉଁ ଝିଅ ଥିଲେ। ଆଚ୍ଛା, ଦେଖି।
Oops, Sorry.
Oops.
तुम्हारा एटीट्यूड मेरी जूती के नीचे आ गया।
ଛି ଛି କାହିଁ କହୁଛି, ଛି କାହିଁ କହୁଛି, ସେଇଟା ମୁଁ କ୍ଲାରିଟି କରୁଛି। କାହିଁକିନା ଏ ଭିଡ଼ିଓରେ ମୁଁ କିଛି କହିପାରିବିନି। ଲୋକ ପୁଣି ମୋତେ ଇଆଡ଼ୁ ସିଆଡ଼ୁ କହିବେ, କହିବେ, "ହଁ, ତୁ ଏମିତି କହୁଛୁ, ତୁ ଗୋଟେ ଝିଅର ଆପେରେନ୍ସକୁ ଏମିତି କହୁଛୁ, ଇଏ କହୁଛୁ, ସିଏ କହୁଛୁ।" ନାଇଁ, ସେ କଥା ନାହିଁ। ମେନ୍ କଥା ଆମର ଟପିକ୍ ହେଉଛି ଆଭରେଜ। ଆମ କ୍ଲାସ୍ରେ ଏମିତିଆ ଝିଅ ଅଛନ୍ତି, ବିଶ୍ୱାସ କରିବନି, ତାଙ୍କ ନାକ ପଟୁ ଏଇପଟୁ ସିଙ୍ଗାଣି ବାହାରିଥିବ। ଏବେ ଯୋଉ ଶୀତ ଦିନ ହେଲା ବେଳକୁ ଦେଖିବ କାହାର ଏପଟୁ ଗୋଟେ ବଥ ବାହାରି ଯାଇଥିବ, କାହାର ଏମିତି ଦାନ୍ତ ଏମିତି ଏମିତି ଅନଉଥିବ। ତାଙ୍କ ଆଟିଚ୍ୟୁଡ୍ ଦେଖିବ ପୁରା ଲାଗିବ ଐଶ୍ୱର୍ଯ୍ୟା ରାୟ ବି ସେ ଫେଲ୍ ଫେଲ୍ ତାଙ୍କ ଆଗରେ। ସେ କହିବେ, "ଉଫ୍, ଏକ୍ସକ୍ୟୁଜ୍ ମି ସାର୍, ମୁଁ ଟ୍ୟୁବୱେଲ୍କୁ ପାଣି ଆଣିବାକୁ ଯିବି କି?" ସାର୍ କହିବେ, ହଉ ଯା। ସେ କହିବେ, ଆଉ ଚାରି ଜଣଙ୍କୁ ନେଇକି ଯିବି, କାରଣ ଯେହେତୁ ମୁଁ ଗୋଟେ ଗର୍ଲ, ମୁଁ ଗୋଟେ ଝିଅ, ତ ମୋତେ ଭାରି ଭୟ ଲାଗୁଛି, ଡର ମାଡ଼ୁଛି, ମୁଁ ଯାଉଛି ଆଉ ଚାରି ଜଣ ମୋ ସହେଲିକୁ ନେଇକି ଯିବି। 5 ମିନିଟ୍ କହିକି ଅଧଘଣ୍ଟା ବୁଲି ମାଷ୍ଟର ବି କିଛି କହିବନି। ଆମ ସହିତ ଅନ୍ୟାୟ ହେଇଛି, ପୁଅମାନଙ୍କ ସହିତ ଅନ୍ୟାୟ ହେଇଛି, ଠିକ୍ ନା ଭୁଲ? ଆମେ କହିବୁ, ସାର୍ ଟିକେ ଯିବୁ କି, ଏକ ଯିବୁ କି? କହିଲା ବେଳକୁ ମାଷ୍ଟର ଚାରିଥର ପ୍ରଶ୍ନ ପଚାରିବ, କାହିଁକି ଏକ ମଡ଼େଇଲା? ତମ କିଏ କହୁଥିଲା ଏତେ ପାଣି ପିଇବାକୁ? ମାନେ ତମେ ଏତେ ପାଣି କାହିଁ ପିଇଲ? ମୁଁ ତ ମୋତେ କିଛି ନାହିଁ, ସେଇଠି ମୁଁ ତ ବେଞ୍ଚରେ ଏମିତି, ଠିକ୍ ନା ଭୁଲ? ଏ ବଢ଼ିଆ ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା। ଫାଷ୍ଟ ଆନିଭର୍ସରୀ। ଗୋଟେ କଲ୍ କରେ। ହଁ ଭାଇ, ଆରେ ମୁଁ ତ ଇୟରଫୋନ୍ ଲଗେଇଛି, ଏଥିପାଇଁ କଥା। ଆଚ୍ଛା ଭାଇ, ମତେ ଗୋଟେ କଥା କହିବ କି? ଯୋଉ ଦୋକାନ ବନ୍ଦ କରିଦେଲ, ଖୋଲିଲଣି? ଖୋଲିଛ? ତମ ଦୋକାନରେ ବିଷ ଟିକେ ମିଳିବ କି? ମୂଷା ମରା ଔଷଧ। ନାଇଁ, ଆମ ଘରେ କେହି ମୂଷା ନାହାନ୍ତି, ମୋ ଜୀବନରେ ଭିତରେ ମୂଷା ଅଛନ୍ତି, ମାନେ ମୋ ଜୀବନଟା ଗୋଟେ ମୂଷା ହେଇଗଲାଣି।
ଭାସିଗଲା ସେଇଠୁ।
ନାଇଁ, ସେ କଥା କ'ଣ କି, ମୁଁ ଆଜି ଗୋଟେ ସୁନ୍ଦରୀ ହରିଣୀକୁ ଗୋଟେ ଯୋଉ ହେଟା ବାଘ ସାଙ୍ଗେ ଦେଖିଲି ତ, ଏଠି ସିଙ୍ଗଲ ଟୋକା ହାତର ସାହାରା ନେଇକି ବଞ୍ଚୁଛନ୍ତି, ସେଠି ଅଙ୍କଲଙ୍କୁ ଗୋଟେ ଗୋଟେ ମସ୍ତ ମସ୍ତ ଝିଅ ମିଳିଯାଉଛି, ତେଣୁ ଡାରନାରେ ଚଳୁଛନ୍ତି। ଫାଷ୍ଟ ଆନିଭର୍ସରୀ ସେଲିବ୍ରେସନ୍ ହେଉଛି। God, no, first anniversary. Next video ବଢ଼ିଆ କ'ଣ ଅଛି ଦେଖିବା। ଆଚ୍ଛା, ମାଇ କ୍ରସ୍ ଟ୍ୟାଲେଣ୍ଟ। ଆଉ ଥରେ। କରିବି କରିବି କି? ହେଲା, ହେଇଛି ନାଇଁ ମୁଁ ଜାଣିନି, ଆପଣମାନେ କୁହନ୍ତୁ। ଆଉ ଥରେ।
ସରି। ବଢ଼ିଆ ଟ୍ୟାଲେଣ୍ଟ, ମସ୍ତ, ମାଇଣ୍ଡ ବ୍ଲୋଇଂ ଟ୍ୟାଲେଣ୍ଟ। ଏତେ ଟ୍ୟାଲେଣ୍ଟ ସବୁ କୋଉଠୁ ଆଣୁଛ? ଖୁନ୍ଦି ଖୁନ୍ଦିକି ଭରି। ତ ସାଙ୍ଗମାନେ, ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଦେଖିପାରୁଥିବେ କେମିତି ମୁହଁ ଫୁହଁ ଝାଳ ଫାଳ ହେଇ ସାର୍ଟ ଫାର୍ଟ ଝାଳ ହେଇଗଲାଣି, କାରଣ ମୁଁ ପୁରା ଏଇ ରୁମ୍ ଭିତରେ ଏକୁଟିଆ ବସି ଫ୍ୟାନ୍ ବନ୍ଦ କରିକି ବସିଛି। କେତେ ପରିଶ୍ରମ କରୁଛି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନେ ମଧ୍ୟ ଟିକେ ନାକୁ ଗୋଟେ ଛୋଟ କାମ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ଦବେଇ ଦିଅ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଠିକ୍ ଶନିବାର କେତେଟାରେ ନା କେତେଟାରେ ଗୋଟେ ଭିଡ଼ିଓ ଆସିବ, ସେଥିପାଇଁ ନୋଟିଫିକେସନ୍ ବେଲ୍ ଅନ୍ କରିଦେଲେ ଜାଣିପାରିବେ ଯେ କେତେଟାରେ ଭିଡ଼ିଓ ଆସୁଛି। ବାଏ।
ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ।